ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଅନ୍ୟ ଜାତିରେ ବିବାହ କରି ଜାତିରୁ ବାସନ୍ଦ ଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ମଧ୍ୟ କେହି ସାହା ହୋଇନାହାନ୍ତି। ଦୀର୍ଘ ଘଣ୍ଟା ଶବ ପଡ଼ି ରହିବା ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କର ଶବ ସତ୍କାର କରିଛନ୍ତି। ବଲାଙ୍ଗୀର ଦେଓଗାଁ ବ୍ଲକ ଅନ୍ତର୍ଗତ କୁତୁଲ ଗ୍ରାମରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ବାଇଦ ଗଡ଼ତିଆ ସାମାଜିକ ବନ୍ଧନ ନ ମାନି ଅନ୍ୟ ଜାତିର ଝିଅକୁ ବିବାହ ହୋଇଥିଲେ। ତେବେ ଏହାକୁ ନେଇ ତାଙ୍କ ପରିବାରକୁ ସମାଜ ସେହିଦିନଠାରୁ ବାସନ୍ଦ କରିଥିଲେ। ସେପଟେ ଏହି ମାମଲାକୁ ଅନେକ ସମୟ ବିତିଥିବା ସହ ସେମାନଙ୍କ ବୃଦ୍ଧାବସ୍ଥାରେ ମଧ୍ୟ ସମାଜ ଲୋକେ ଭଲମନ୍ଦ ବୁଝି ନଥିଲେ। ତେବେ ଆଜି 80 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ମୃତ୍ୟୁ ପରେ ମଧ୍ୟ ପୂର୍ବଭଳି ଜାତି, ସମାଜ ଓ ଗ୍ରାମବାସୀ କେହି ସାହା ହୋଇନାହାନ୍ତି, ଯାହାଫଳରେ ଶବ ଦୀର୍ଘ 6 ଘଣ୍ଟା ଧରି ତାଙ୍କ କୁଡ଼ିଆରେ ପଡ଼ି ରହିଥିଲା। ସେପଟେ ତାଙ୍କର ଏକମାତ୍ର ପୁଅ ଅସହାୟ ଅବସ୍ଥାରେ ଥିବାବେଳେ ବଲାଙ୍ଗୀରର ୱିଙ୍ଗ ହ୍ୟୁମାନ ଫାଉଣ୍ଡେସନର କର୍ମକର୍ତ୍ତା ଗାଁରେ ପହଞ୍ଚିଥିଲେ ଏବଂ ସେମାନେ ନିଜେ ଶବକୁ କାନ୍ଧ ଦେଇ ପାଖ ନଦୀ ତୋଟାରେ ଶବ ସତ୍କାର କରିଛନ୍ତି। ତେବେ ଆଜିର ଯୁଗରେ ଗ୍ରାମବାସୀ ଓ ଜାତି ସମାଜର ଏହି ଆଚରଣକୁ ସବୁଠାରେ ନିନ୍ଦା କରାଯାଉଛି। ସେପଟେ ସ୍ୱେଚ୍ଛାସେବୀଙ୍କ ଏହି ମହାନୀୟତାକୁ ସବୁଠି ପ୍ରଶଂସା କରାଯାଇଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର। ସବୁ କ୍ଷେତ୍ରରେ ବିକାଶ ହେଉଥିବା ନେଇ ସମାଜ ବିଜ୍ଞାନୀମାନେ କହୁଥିବା ବେଳେ ସରକାର ବି ଗ୍ରାମାଞ୍ଚଳରେ ବିକାଶ ସହିତ ସାମାଜିକ ସଦ୍ଭାବନା ସୃଷ୍ଟି ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହେଲେ ଆଜିକାର ଦିନରେ ବି ଅନ୍ଧବିଶ୍ୱାସ, କୁସଂସ୍କାର ଓ ସାମାଜିକ ବାସନ୍ଦ ଭଳି ବ୍ୟବସ୍ଥା ବଞ୍ଚି ରହିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟ୍ଟା ଗାଁରେ। ଗାଁର କବି ବରିହାଙ୍କ ପୁଅ କୁଞ୍ଜ ବରିହା ଦୀର୍ଘ ଦିନରୁ ଜ୍ୱରରେ ପୀଡ଼ିତ ଥିବାରୁ ବିର୍ଲା ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ପରେ ମୃତ ଶରୀରକୁ ସନ୍ଧ୍ୟାରେ ଗାଁକୁ ଅଣାଯିବା ପରେ ଜାତି ସମାଜ ବାସନ୍ଦ ଥିବାରୁ ଗାଁ ଲୋକେ ବା ଜାତି ଲୋକେ କାନ୍ଧ ଦେବାକୁ ନ ଆସିବାରୁ ଦୂର ସମ୍ପର୍କୀୟ 2 ଜଣ ଗାଁ ମୁଣ୍ଡ ଯାଇ କାନ୍ଧ ଦେଇଥିଲେ ଓ ପରେ ଗାଁ ମୁଣ୍ଡରୁ ଟ୍ରାକ୍ଟରରେ କାଠ ଉପରେ ଶବକୁ ରଖି ଶ୍ମଶାନକୁ ନିଆଯାଇଥିଲା। ଏହାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜଣାଯାଇଛି ଯେ କବି ବରିହାଙ୍କ ଝିଅ ଅନ୍ୟ ଜାତିର ବ୍ୟକ୍ତି ସହ ଚାଲିଯାଇଥିବାରୁ ସାମାଜିକ ବାସନ୍ଦ ଶିକାର ହୋଇଥିବା ମୃତ ପିତା କାନ୍ଦି କାନ୍ଦି ପ୍ରକାଶ କରିଥିଲେ। ଏହାକୁ ନେଇ ଖପ୍ରାଖୋଲ ବିଡିଓ ତରଣୀ ସୁନାଙ୍କୁ ପଚାରିବାରୁ ସମ୍ପୃକ୍ତ ପରିବାରକୁ ଆଗାମୀ ଦିନରେ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀରରେ ଏକ ଚଳନ୍ତା ଟ୍ରେନ୍ ଇଞ୍ଜିନରେ ନିଆଁ ଲାଗିଥିବା ବେଳେ ଅଳ୍ପକେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ବଲାଙ୍ଗୀର ଦେଇ 18573 ବିଶାଖାପାଟଣାରୁ ଭଗତ କି କୋଠି ଯାଉଥିଲା ଟ୍ରେନ୍। ତେବେ ବଲାଙ୍ଗୀର ହରିଶଙ୍କର ରୋଡ ଷ୍ଟେସନ ନିକଟରେ ଏହି ଟ୍ରେନ୍ର ଇଞ୍ଜିନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଏଥିପାଇଁ ଟ୍ରେନ୍ ଅଟକିବା ପରେ ସମସ୍ତ ଯାତ୍ରୀ ଭୟଭୀତ ହୋଇ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ସେପଟେ ଟ୍ରେନ୍ଟିକୁ କୌଣସି ମତେ ପରେ ହରିଶଙ୍କର ରୋଡ ଷ୍ଟେସନକୁ ଅଣାଯାଇଥିଲା, ଯାହାପରେ ସ୍ଥାନୀୟ ଦମକଳ ଓ ରେଳ କର୍ମଚାରୀମାନେ ମିଶି ନିଆଁକୁ ଆୟତ୍ତ କରିଥିଲେ। ପରେ ହରିଶଙ୍କରରେ ଟ୍ରେନ୍କୁ ଅନ୍ୟ ଏକ ଇଞ୍ଜିନ ସଂଯୋଗ କରାଯାଇଥିଲା ଓ ଟ୍ରେନ୍ଟି ପୁଣି ରାୟପୁର ମୁଖେ ଯାତ୍ରା କରିଥିଲା। ତେବେ ନିଆଁର କାରଣ ଜଣା ନ ପଡ଼ିଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ହୋଇଥିବାର ଅନୁମାନ କରାଯାଇଛି। ସେହିପରି ଏହାଦ୍ୱାରା କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ି ନାହିଁ। ତେବେ ଏଥିରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ସୂଚନା ମିଳିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ହୋଇଯାଇଛି। ଆଜି ସକାଳ 8ଟା 30 ମିନିଟ୍ରେ ଗୋପାଳପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଗୋପାଳପୁର ଏନ୍ଏସିରେ ସ୍ୱଚ୍ଛ ଭାରତ ମିଶନରେ ଅଳିଆ ଆବର୍ଜନା ସଫା ନିମନ୍ତେ ଦୁଇଟି ଟାଟା ଏସି ଗାଡ଼ିକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ସେହିଭଳି ଗୋପାଳପୁରଠାରୁ ହରିପୁରକୁ ସଂଯୋଗ କରୁଥିବା 12 କୋଟି ଟଙ୍କା ଅଟକଳ ମୂଲ୍ୟ ସେତୁର ଶିଳାନ୍ୟାସ କରିବା ସହ ବିଶ୍ୱବିଦ୍ୟାଳୟଠାରୁ 0.5765 କିଲୋମିଟର ଠାରୁ 1.265 କିଲୋମିଟର ରାସ୍ତାର ଶିଳାନ୍ୟାସ କରିଥିଲେ।
ଆଜି ଗୋପାଳପୁରଠାରେ ଗୋପାଳପୁର ହରିପୁର ବ୍ରିଜ୍ ଶୁଭ ଉଦ୍ଘାଟନ 13 କୋଟି ଟଙ୍କାରେ ଦିଆଯାଇଛି। ସେ କାମ ପ୍ରାୟ ଆସନ୍ତା 8 ମାସ ଭିତରେ କରିବା ପାଇଁ, ସମ୍ପାଦନ କରିବା ପାଇଁ ନିଷ୍ପତ୍ତି ନେଇଛି ସମସ୍ତଙ୍କ ସହଯୋଗରେ। ଆଉ ଆଜି ରଙ୍ଗେଇଲୁଣ୍ଡାର ଏ ଏୟାର ଷ୍ଟ୍ରିପ୍ ରୋଡ଼ଟା ବହୁତ ଖରାପ ଥିଲା, ତା ପାଇଁ 80 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାର ବି ଆଜି ଶୁଭ ଦିଆଯାଇଛି। ଏହା ସହିତ ଗୋପାଳପୁର ଏନ୍ଏସିରେ ଡଷ୍ଟ କଲେକ୍ସନ୍ ପାଇଁ, ଏ ଯେଉଁ ୱେଷ୍ଟ କଲେକ୍ସନ୍ ପାଇଁ ଦୁଇଟି ଗାଡ଼ି ଦିଆଯାଇଛି, ତାର ଶୁଭାରମ୍ଭ ହେଇଛି। ସୋ ତା ସହିତ ଆସନ୍ତା 28 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁଠି ଗୋପାଳପୁର ବନ୍ଦରର ଲୋକାର୍ପଣ କରିବେ ଦ୍ୱିତୀୟ ବର୍ଥ। ମୁଁ ଆଶା କରିବି ସମସ୍ତେ ସହଯୋଗ କରିବେ ଆଉ କାର୍ଯ୍ୟକୁ ସଫଳ।
ଏହି ଅବସରରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏସ୍ ଶ୍ରୀନୁ ରେଡ୍ଡି ଓ ସୁଜାତା ପାଣିଗ୍ରାହୀ ପ୍ରମୁଖ ବହୁ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର।
ବ୍ରହ୍ମପୁର ମହାନଗରର ବାଲାଜୀ ପେଣ୍ଠସାହିରେ ସମାଜସେବୀ ଉଦୟ କୁମାର ବେହେରାଙ୍କ ନେତୃତ୍ୱରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲାଜୀ ପେଣ୍ଠସାହିରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଭୂତସାହି, ମାଧବନଗର, ହନୁମାନ ରୋଡ ଅଞ୍ଚଳ ପରିକ୍ରମା କରି ବାଲାଜୀ ପେଣ୍ଠସାହି ସ୍ଥିତ ଗ୍ରାମଦେବତୀ ମନ୍ଦିର ପରିସରରେ ନୀରବ ପ୍ରାର୍ଥନା ସହ ଶହୀଦମାନଙ୍କୁ ଭକ୍ତିପୂର୍ଣ୍ଣ ସମ୍ମାନ ଜଣାଇ ଶୋକସଭାର ଆୟୋଜନ କରାଯାଇଥିଲା। ମହାନଗର ବିଜେଡି ସମ୍ପାଦକ ପ୍ରଭାତ କୁମାର ସାହୁ, କୈଳାସ ବିଶୋଇ, ଦିଲୀପ ପାତ୍ର, ବିମଳକାନ୍ତ ବେହେରା ଓ ଝୁନୁ ସାହୁଙ୍କ ସମେତ ଶହ ଶହ ମହିଳା ଓ ପୁରୁଷ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗଦେଇ ଦେଶର ବୀର ଶହୀଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।